ଛେଳି ମେଣ୍ଢା ଚାଲାଣ ହୋଇଥିବା ଗାଡ଼ି ଯାଞ୍ଚ କରି ଜରିମାନା ଆଦାୟ କଲେ ମୋଟର ଇନ୍ସପେକ୍ଟର। ସରକାର ଗୋମାତା ଏବଂ ଛେଳି ମେଣ୍ଢା ଚାଲାଣକୁ ରୋକ ଲଗାଇବାକୁ ଆଇନ ପ୍ରଣୟନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ସାପ୍ତାହିକ ହାଟ ପ୍ରତ୍ୟେକ ଶନିବାର ହୁଏ। ଏଠାରେ ଗୋ ଏବଂ ଛେଳି ମେଣ୍ଢା ବ୍ୟବସାୟ ବଢ଼ି ଚାଲିଛି। ଏହି ହାଟଟି ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ହାଟ ଭାବେ ପରିଚିତ। ପ୍ରତ୍ୟେକ ଶନିବାର ଏହି ହାଟରୁ ଛେଳି ଏବଂ ମେଣ୍ଢା କିଣାଯାଇ ଜିଲ୍ଲା ବାହାରକୁ ବିକ୍ରି କରାଯାଇଥାଏ, ଯାହାର ଚେର ଲମ୍ବିଛି ସୁଦୂର ବାଲେଶ୍ୱର, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ। ଜିଲ୍ଲାର ଅନେକ ସ୍ଥାନରୁ ଏହି ଚୋରା ଚାଲାଣ ଜାତୀୟ ରାଜପଥ ଦେଇ କରାଯାଉଛି। ଆଜି ସାରସକଣା ହାଟରୁ ତିନୋଟି ପିକଅପ୍ ପ୍ରାୟ 60ରୁ 70 ଲେଖାଏଁ ଛେଳି ଓ ମେଣ୍ଢା ଲଦାଯାଇ ଅତି ଅମାନୁଷିକ ଭାବେ ନେଇ ଯାଉଥିବା ସମୟରେ ଖବର ପାଇ motor vehicle traffic inspector BK Hansda କୁଳିଅଣାଠାରେ ଅଟକାଇଥିଲେ। ଗାଡ଼ିର ଡ୍ରାଇଭରକୁ ପଚାରିବାରୁ ସେମାନେ କହିଥିଲେ ଯେ ପ୍ରତ୍ୟେକ ଶନିବାର ସାରସକଣା ହାଟରୁ ଏହିପରି ଅନେକ ଦିନରୁ ବ୍ୟବସାୟ କରିଆସୁଛନ୍ତି। ତିନୋଟି ଗାଡ଼ିକୁ ଯାଞ୍ଚ କରି ମୋଟ 9500 ଟଙ୍କା ଜରିମାନା ଆଦାୟ କରିଥିଲେ। ମୟୂରଭଞ୍ଜ ସାରସକଣାରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।